ପୂଜିବ ପ୍ରିୟ ଭାବେ ମୋ।
କଇଁଫୁଲଙ୍କ କଥା କ'ଣ କହିବା? ତାଙ୍କର ତ ସ୍ୱର୍ଗକୁ ପଛେ ଆଖି ପାଇବ, ତାଙ୍କ ଦଶ ଗୁଣ କାର୍ଯ୍ୟ ଗୁଡ଼ାକୁ ଆଖି ନାହିଁ। କ'ଣ କହିବା ତାଙ୍କ ବିଷୟ? ଆଉ ଯାହା ଦୁଃଖେ ସୁଖେ ସେ ମାଗି ଯାଚିକି ଖାଇକି ଦିନ କଟେଇକି ରହିଥିଲେ, ଗାଈ ଫାଇ ଟିକେ ଚରଉଥିଲେ। ଆଉ ଏମିତି ଆଶ୍ଚର୍ଯ୍ୟ ପ୍ରକାର କର୍ମ ଦେଖିକି ନାଁ କରିଗଲେ ଆଉ ଭାଗବତ ଧର୍ମ କରିକି। ଆଉ ରାମରଥ ଆସିକି ସବୁ ନଈ ନଦୀ ହେତେ ଶୂନ୍ୟରେ ପାରି ହେବେ, ଗାଈ ଖାଇଗଲେ ବି କଅଁଳି ଯାଉଥିବ ଆଖୁ। ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ଚାଲିଛି ଏ ଗବେଷଣା ସବୁ। ଆଉ କଇଁଫୁଲ ବାବା କିଏ ସେ ବୋଲି କ'ଣ ବୋଲି କିଛି ଜାଣିନି। ସେ କିନ୍ତୁ ଦଶ ଅବତାର ଭଗବାନ, ତାଙ୍କର କିଛି ଅବତାର ନାହିଁ। ସେ ଅବଧୂତ ଅବତାର ପ୍ରଥମରୁ ଶେଷ ଯାଏ। ସେ 10 ଅବତାର ପରେ ତାଙ୍କର ଏଇଟା ହେଲା 13 ଅବତାର। ସେ 13 ଅବତାରରେ ବର୍ତ୍ତମାନ ଏଇ ଖେଳା ଚଲେଇଛନ୍ତି। 11 ଯାଇଛି, ପୁଣି 12 ଯାଇଛି, 13 ଚାଲିଛି।
ଆଜି କେତେ ଦଳ ଭାଗବତ ସବୁ ଆସିଛନ୍ତି ଭାଗବତ କରିବା ପାଇଁ?
ଆଇଛନ୍ତି ପାଖାପାଖି 500 ଖଣ୍ଡ ଲୋକ ଆସିଛନ୍ତି। ଖାଲି ଭଗବତ ଅଷ୍ଟପ୍ରହରୀ ଦଳ। ଏତେ ସଦାବେଳେ ଜାଗର ଅମାବାସ୍ୟାକୁ ଏମିତି ଆସନ୍ତି, ହଜାର ଖଣ୍ଡ ଲୋକ ହୁଅନ୍ତି ଦଳ, ଖାଲି ଭଗବତ କରିବା ପାଇଁ। ଆଉ ଖାଇବା ପିଇବା ଆଉ ଅନ୍ୟାନ୍ୟ ଲୋକଙ୍କ କଥା ବାହାର ଛାଡ଼, ସେଗୁଡ଼ା କିଛି ହିସାବ ନାହିଁ, ଖାଲି ଭାଗବତ ଦଳ।
ବୋଲ ଶ୍ରୀ ଗୁରୁଙ୍କ ପାସ ବ୍ରହ୍ମାନନ୍ଦ ହରି।